ଭାଲେଣ୍ଟାଇନ୍ସ ଡେ ପରିବର୍ତ୍ତେ ଫେବୃଆରୀ ୧୪କୁ କାଓ ହଗ୍ ଡେ ଭାବେ ପାଳନ କରିବାକୁ ଦେଶବାସୀଙ୍କୁ ନିବେଦନ କଲା ଭାରତୀୟ ପଶୁ କଲ୍ୟାଣ ବୋର୍ଡ। ଫେବୃଆରୀ ୧୪ରେ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଏ। ବୋର୍ଡର ନିବେଦନ ଅନୁସାରେ ଗାଈ ଆଲିଙ୍ଗନ ଦିବସର ଅର୍ଥ ହେଉଛି ଗାଈକୁ ଗଳାରେ ଲଗାଇବା। ଭାରତ ସରକାରଙ୍କ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ପଶୁ କଲ୍ୟାଣ ବୋର୍ଡ ଦ୍ୱାରା କରାଯାଇଥିବା ଆବେଦନରେ କୁହାଯାଇଛି, ଆମେ ସମସ୍ତେ ଜାଣୁ ଗାଈ ଭାରତୀୟ ସଂସ୍କୃତି ଓ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ, ଯାହାକି ଆମ ଜୀବନ ଓ ପଶୁପାଳନକୁ ବଞ୍ଚାଇଥାଏ, ଜୈବ ବିବିଧତାକୁ ପ୍ରତିନିଧିତ୍ୱ କରେ, ମାନବତାକୁ ସବୁକିଛି ପ୍ରଦାନ କରୁଥିବା ମା ସମାନ ପୋଷକ ପ୍ରକୃତି କାରଣରୁ ଏହାକୁ କାମଧେନୁ ଓ ଗୋମାତା ନାମରେ ଜଣାଶୁଣା। ଏଭଳି ନିଷ୍ପତ୍ତିକୁ ଅନେକ ସମର୍ଥନ ମଧ୍ୟ କରିଛନ୍ତି।